ଲୋକକଳା ସାଂସ୍କୃତିକ ଦଳ ଚୟନ ଏବଂ ବ୍ଲକ ସ୍ତରୀୟ ସଂଶୋଧନ ସଭ୍ୟଙ୍କର ପ୍ରଶିକ୍ଷଣ ଶିବିର ଉଦ୍ଯାପିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ସମିତି କାର୍ଯ୍ୟାଳୟ ପରିସରରେ କଳା ସଂସ୍କୃତି ସଂଘ ପକ୍ଷରୁ ଲୋକକଳା ସାଂସ୍କୃତିକ ସଂଘ ଚୟନ ଏବଂ ବ୍ଲକ ସ୍ତରୀୟ ସଂଶୋଧନ ସଭ୍ୟଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ କଳା ସଂସ୍କୃତି ସଂଘର ସଭାପତି ତଥା ବିଡିଓ ସୁନୀଲ ଖରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ କୁମାର ବଚ୍ଛା, ବରିଷ୍ଠ କଳାକାର, ରେଡ଼ିଓ କଣ୍ଠଶିଳ୍ପୀ ତଥା ଜିଲ୍ଲାସ୍ତରୀୟ ତାଲିମପ୍ରାପ୍ତ ସଂଶୋଧନ ସଭ୍ୟ ଗଗନ ବିହାରୀ ସ୍ୱାଇଁ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ ମଞ୍ଚାସୀନ ରହିଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ କଳାକାରମାନେ ଆସି କାର୍ଯ୍ୟକ୍ରମରେ ସହଯୋଗ ଦେଇଥିଲେ। କଳାକାରମାନଙ୍କୁ ନେଇ ଏକ ଦଳ ଚୟନ କରାହେଇଥିଲା। ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଉପକ୍ରମରେ ଲୋକକଳାର ପ୍ରୟୋଗ ମାଧ୍ୟମରେ ସରକାର ଜନହିତ ଯୋଜନାଗୁଡ଼ିକୁ କିପରି ପ୍ରଚାର କରିବେ, ଲୋକକଳା କଳାକାରଙ୍କର ଆର୍ଥିକ ଅଭିବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପରିଗଣିତ ହୋଇଥିଲା। ଆଜିର ଉଦ୍ଘାଟନ ଦିବସରେ ମଞ୍ଚାସୀନ ଅତିଥିମାନେ ଏହି ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ କାର୍ଯ୍ୟକାରିତା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶେଷରେ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ସଚେତନତା ବାର୍ତ୍ତା ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ଏହି ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ଦୟାନିଧି ଭତ୍ରା ପରିଚାଳନା କରିଥିଲେ। ରାୟଗଡ଼ା କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ।
ଭାବରେ କେମିତି ପହଞ୍ଚିବ, ସେଇ କର୍ମଶାଳାରେ ଉପସ୍ଥିତ ମଞ୍ଚାସୀନ ବିଡିଓ ମହାଶୟ, ଏହି ମହାଶୟ ଏବଂ ଆମର ଜିଲ୍ଲା ତଥା ବ୍ଲକର ଲୋକକଳା ସଂସ୍କୃତିର ଉପସଭାପତି ସନ୍ତୋଷ ବାବୁ ଆଉ ବିଏସ୍ଏସ୍ ସାର୍, ସମସ୍ତଙ୍କୁ ମୋର ଯଥାମାନ୍ୟ ଏବଂ ସମ୍ମୁଖରେ ବସିଥିବା ସମସ୍ତ।